କିଚେନରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଅଟାରେ ତିଆରି ଜଳଖିଆ ଦୋକାନ ଭଳି ଖାସ୍ତା ଗୁଲଗୁଲା। ଆମେ ଗୋଟେ ବଡ଼ କପ୍ରେ 2 କପ୍ ଅଟା, ସେମ୍ ବଡ଼ କପ୍ରେ ଆମେ 1 କପ୍ ସୁଜି, ସେମ୍ କପ୍ରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଧା କପ୍ ଚିନି ଗୁଣ୍ଡ, ଏସବୁକୁ ଆମେ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଖାଇବା ସୋଡ଼ା, ଗୋଟେ ବଡ଼ ଚାମଚ ପାନମଧୁରୀ, 100 ଗ୍ରାମ ପାଖାପାଖି ଏଠି ଆମେ ରିଫାଇନ୍ ତେଲ ପକାଇବା। ଏସବୁକୁ ଭଲ ଭାବରେ ଆମେ ହାତରେ ଗୋଳେଇ ନେବା। ଦେଖନ୍ତୁ, ସବୁ ଆମେ ଗୋଳେଇ ସାରିଲା ପରେ ଏମିତି ମୁଠା କରିବା। ମୁଠାଟା ଯେମିତି ଏମିତି ଟାଇଟ୍ ହେଇକି ରହୁଥିବ, ନହେଲେ ଜାଣିବେ ଗୋଳା ଆମର ଏଠି ଠିକ୍ ହୋଇନାହିଁ। ଏମିତି ଯଦି ନ ହୁଏ, ଆପଣମାନେ ଚାହିଁଲେ ଆଉ ଅଳ୍ପ ରିଫାଇନ୍ ତେଲ ଦେଇ ଏଠି ଭଲ ଭାବରେ ଗୋଳେଇ ପାରିବେ। ତାପରେ ଏଥିରେ ଆମେ ଅଳ୍ପ ପାଣି ଦେଇ ଏସବୁକୁ ଭଲ ଭାବରେ ଚକଟି ନେବା। ବେଶୀ ପାଣି ବି କରିବେନି ବା ବେଶୀ ଶୁଖିଲା କରିବେନି। ତାପରେ ତାକୁ ଆମେ ଚକଟି ନେବା। ଚକଟି ସାରିଲା ପରେ ତାକୁ ଆମେ ଏବେ ଅଧଘଣ୍ଟା ଯାଏ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏଠି ତାକୁ ଆମେ ଘୋଡ଼େଇକି ରଖିଦେଲେ। ଏଠି ଅଧଘଣ୍ଟା ଆମର ହୋଇଯାଇଛି। ଦେଖନ୍ତୁ, ଗୋଳାଟା ବି କେମିତି ଦେଖାଯାଉଛି, ନରମ ବି ହୋଇଯାଇଛି। ତାକୁ ଏମିତି ହାତରେ ଅଳ୍ପ ରିଫାଇନ୍ ତେଲ ନେଇ ଏସବୁକୁ ଛୋଟ ଛୋଟ ଆକାରରେ ହାଲକା ହାଲକା ହାତରେ ଗୋଲ ଗୋଲ ଆକାରରେ ପ୍ରସ୍ତୁତ କରିବା। ଦୁଇ ହାତ ଲଗେଇ ତାକୁ ଗୋଲ ଗୋଲ ଆକାରରେ ପ୍ରସ୍ତୁତ କରିବେନି, ଏମିତି ଗୋଟେ ହାତରେ ହାଲକା ହାଲକା ଗୋଲ ଗୋଲ ଆକାରରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏଠି ସବୁ ରେଡ଼ି ହୋଇଯାଇଛି। କଢ଼େଇରେ ଆମେ ତେଲ ଦେଇ ଦେଇଥିଲୁ। ତେଲ ଆମର ଗରମ ହେବା ପରେ ଗ୍ୟାସ୍କୁ ଆମେ କମେଇ ଦେବା। ତାପରେ ଗୋଟେ ଗୋଟେ କରି ଏମିତି ତାକୁ ତେଲରେ ଆମେ ପକାଇ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମେ ଅଳ୍ପ ଗୁଲଗୁଲା ଏଠି ଦେଇଦେଇଛୁ, କେମିତି ହାଲକା ହାଲକା ଫୁଟି କେମିତି ଦେଖାଯାଉଛି। ବେଶୀ ଜୋର ଗ୍ୟାସ୍କୁ ବଢ଼େଇବେନି, କମେଇକି ହାଲକା ହାଲକା ଏଠି ପ୍ରସ୍ତୁତ ହୋଇବ। କିନ୍ତୁ କିଛି ସମୟ ଗଲା ପରେ ଏଠି ତାକୁ ଆମେ ଓଲଟେଇ ନେବା। ଫୁଲିକି କେମିତି ବି ବଡ଼ ଟିକେ ଦେଖାଯାଉଛି। ଦେଖନ୍ତୁ, ସବୁ ଗୁଲଗୁଲା ଏଠି ଆମର ଓଲଟେଇ ଦେଇଛେ। କିଛି ସମୟ ଗଲା ପରେ ଏଠି ହୋଇ ଆସିଲାନି, ଆମେ ତାକୁ ଗୋଟେ ଗୋଟେ କରି ବାହାର କରି ନେବା। ଆଉ କିଛି ଅଛି, ଏମିତି ତାକୁ କଢ଼େଇରେ ଗୋଟେ ଗୋଟେ କରି ପକାଇ ତାକୁ ପ୍ରଥମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏଠି ସବୁ ଗୁଲଗୁଲା ଆମେ ଦେଇଦେଇଛେ। କିଛି ସମୟ ଗଲା ପରେ ତାକୁ ବି ଆମେ ଓଲଟେଇ ନେବା। ଏବେ ଆମର ହୋଇ ଆସିଲାନି, ତାକୁ ଆମେ ସବୁ ଏବେ ଗୁଲଗୁଲାକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଅଳ୍ପ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଜଳଖିଆ ଦୋକାନ ଭଳି ଖାସ୍ତା ଗୁଲଗୁଲା। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ଗୋଟେ ଦେଖାଉଛି, ତା ଭିତରେ ବି କେତେ ସୁନ୍ଦର ଦେଖାଯାଉଛି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।